ଅଧିକାରୀ ପଚାରିବି, କେବେ ଆମ ଜିଲ୍ଲାରେ କରୁଣାକର ସିଂଙ୍କର ଜୟନ୍ତୀ ପାଳନ କରାହଉଛି କି? ଆଜି ଜିଲ୍ଲାରେ ଆମେ ସମସ୍ତେ ଏହି ଜାଗାରେ ବସୁଛନ୍ତି କରୁଣାକର ସିଂଙ୍କର ସଂଘର୍ଷ କାରଣରୁ। ସିଏ ସେତେବେଳେ ଯଦି ଇଂରେଜ ମାନଙ୍କ ଆମ ଜିଲ୍ଲାରେ ଆମର କୁଲାଗିଲା ଜମିଦାର ହେବେ। କରୁଣାକର ସିଂ ବିଷୟରେ ଆମ ଜିଲ୍ଲାର ଜିଲ୍ଲା ଶିକ୍ଷା ବିଭାଗ ସାଙ୍ଗେ ଲଢି ନଥାନ୍ତେ, ତାହେଲେ ଆଜି ଆମେ ଏଇଭଳି ଅବସ୍ଥାରେ ନଥାନ୍ତେ। ଯଦି ଏ ଜିଲ୍ଲା କ୍ୟାରିୟର କାଉନସିଲର ଇଏ ବି ଗୋଟିଏ ପାର୍ଟ। ଆମେ ଆମ ଶିକ୍ଷା ମାଧ୍ୟମରେ ନିଜକୁ ପ୍ରଜ୍ୱଳିତ କରିବା, ଆତ୍ମବିଶ୍ୱାସ ବଢେଇବା। ପ୍ରତିନିଧି ବନ୍ଧୁ ସୁରେଶ ବାବୁ, ଉଭୟ ତ ଜିଲ୍ଲାର ଦୁଇ ଜଣ ଯାକ, ତିନି ଜଣ ଯାକ ଆପଣ ଜିଲ୍ଲାର ପ୍ରତିନିଧି, ବୋଧ ହୁଏ ଅତୀତରେ ଏତେ ପ୍ରଭାବଶାଳୀ ପ୍ରତିନିଧି କେବେ ହେଇନଥିବେ। ଜିଲ୍ଲା ଯାକ ପ୍ରତିନିଧି ସୁରେଶ ମାନେ ଆମର ପ୍ରଦୀପ ବାବୁ ପାର୍ଲାମେଣ୍ଟ ଜଣେ ମୁଖର ସଦସ୍ୟ। ଆଉ ଆଗକୁ ଯିବାର ସଂକଳ୍ପ ନେବାର ଏ ଯୋଉ ପ୍ରୟାସ ସମାଜରେ ଅଛି, ୟାକୁ ପୁଣି ମୁଁ ଆଉ ଥରେ ଶୁଭେଚ୍ଛା ଦଉଛି। ଜିଲ୍ଲା ପ୍ରଶାସନ, ମୁଁ ଏଠି ଇଞ୍ଜିନିୟରିଂ କଲେଜକୁ ଆସିଛି, ମୁଁ ଆଉ ଗୋଟିଏ ପ୍ରସ୍ତାବ ଦଉଛି ତାକୁ ଜିଲ୍ଲା ପ୍ରଶାସନ ଆଉ ସୁରେଶ ବାବୁ ରାଜ୍ୟର ପ୍ରଭାବଶାଳୀ ମନ୍ତ୍ରୀ, ଟଙ୍କ ବାବୁ ପ୍ରଭାବଶାଳୀ ନେତା, ଆମ ରାଜ୍ୟର ଜଣେ ଯୁବ ନେତା ଜଣେ। ତେଣୁ ଇଏ ଭଳିଆ କମ୍ବିନେସନ ଝାରସୁଗୁଡ଼ା ଜିଲ୍ଲାର ଜିଲ୍ଲା ହବା ପରେ 90 କେତେବେଳେ ସେପଟୁ ଅନ୍ୟ କୋଉ ପାର୍ଟିରେ ଜିତିଛନ୍ତି, ଏମପି ଆଉ କୋଉ ପାର୍ଟିରେ ଅଛନ୍ତି, ସବୁ ମିଶାମିଶି ହେଇକି ଅଛି। ଝାରସୁଗୁଡ଼ା ଜିଲ୍ଲାକୁ 90 ମସିହା କେବେ ଝାରସୁଗୁଡ଼ା ଜିଲ୍ଲା କେବେ ହେଲା? 94, 30 ବର୍ଷ ହେଇଗଲା। 30 ବର୍ଷରେ ବୋଧ ହୁଏ ପରଠୁ ଇଏ ଜାତିପାତ କେବେ ପଡ଼ିନଥିଲା। ଝାରସୁଗୁଡ଼ା ଜିଲ୍ଲାରେ ମନେ ପକାନ୍ତୁ, ଗୋଟିଏ ଦଳର ଲୋକ ଏକାବେଳେ କେବେ ଜିତି ନାହାନ୍ତି। କେବେ ପ୍ରସନ୍ନ ବାବୁ କେତେ ଆଉ କଂଗ୍ରେସର ବିଧାୟକ ଜିତିଛନ୍ତି ଯେ ଝାରସୁଗୁଡ଼ାରୁ, କେବେ ବ୍ରଜରାଜନଗରରୁ, କେତେବେଳେ ଏପଟେ ଝାରସୁଗୁଡ଼ାରୁ ଜିତିଛନ୍ତି। ରାଜନୈତିକ ନେତୃତ୍ୱରେ ବୋଧ ହୁଏ ମାନେ ଆଗରୁ କେବେ ହେଇଥାଇପାରେ, ମୋର ଯାହା ମନେ ପଡୁଛି ବୋଧ ହୁଏ ପ୍ରଥମ ଥର ଡବଲ ଇଞ୍ଜିନ ଜିଲ୍ଲା ଲାଗିଛି। और आज ये कितना प्रोडक्शन हो रहा है कावले साहब झारसुगुड़ा जिले का? झारसुगुड़ा जिले से ଚିନ୍ତା କରିବାର ଅଛି। ମୁଁ ଆଜି ସାର୍ବଜନୀନ ଭାବେ ସବୁ ଗୁରୁଜନମାନେ ବସିଛନ୍ତି, ମୁଁ ତାଙ୍କୁ ବେଶୀ ଉଲ୍ଲେଖ କରିବା ପାଇଁ ଚାହୁଁନି। ବେଶୀ କାଉନସିଲିଂ ହେଲେ ଅସୁବିଧା, କମ କାଉନସିଲିଂ ଆଜି କରିକି ଯାଉଛି। शर्मा जी, आपको कितने झेलोगे आप? आप सोचते हैं जल्दी खत्म करें, कितना काउंसलिंग के नाम पे भाषण दे रहे। ମୁଁ କେବେ ସୁରେଶ ବ୍ରଜରାଜନଗର इलाका में
57.
57 या ये कितना तक जा सकता है?
100.
100 तक जा सकता है, लेकिन उसकी कॉस्ट देना पड़ेगा डीएमएफ वगैरह छोड़ के। ये डीएमएफ और राज्य को जो देगी उसके ऊपर ये ଜିଲ୍ଲାର ସତରେ ଗୁଡ଼େ ବାବୁ, ଟଙ୍କ ବାବୁ, ପ୍ରଦୀପ ବାବୁ ଆଉ ଜିଲ୍ଲାର ଆମର ଏଠି ଆରଡିସି, ଆଇଜି, କଲେକ୍ଟର, ଏସପି ଏ ସବୁ ମିଶିକି ଅଛନ୍ତି। ଆମେ ଥରେ ଜିଲ୍ଲାର ଆଜି ଷ୍ଟାଡିୟମ ଦେଖିବା ପାଇଁ ଯାଇଥିଲୁ, ଟଙ୍କ ବାବୁ ଷ୍ଟାଡିୟମ ଦେଖିବା ପାଇଁ ନେଇଥିଲେ। ମୁଁ ତାଙ୍କୁ କହିଲି ଯେ ଏଠିକାର ଯୋଉ ସିଷ୍ଟମ ଡେଭଲପ ହଉଛି, ୟାକୁ ଗୋଟେ ଯୋଜନାବଦ୍ଧ ଇକୋ ସିଷ୍ଟମରେ ପରିଣତ କରିବା ପାଇଁ ପଡିବ। ମୁଁ ଝାରସୁଗୁଡ଼ାକୁ 35 ବର୍ଷ ହେଲା ଆସୁଛି, 35-40 ବର୍ଷ ହେଲା ଆସୁଛି। ଇଏ ଭିତରେ ଝାରସୁଗୁଡ଼ାର ଯୋଉ ପରିବର୍ତ୍ତନ ହେଇଛି ତାକୁ ବି ମୁଁ ଦେଖି ଗୋଟିଏ ସ୍କିଲ୍ ସେନ୍ସସ୍, ଗୋଟିଏ ଟୋଟାଲ ସ୍କିଲ୍ ମ୍ୟାପିଂ ଓଡ଼ିଶାର ସିଙ୍ଗାପୁର ସାଙ୍ଗରେ ମିଶିକି କରିବାର ବି ଆଗାମୀ ଦିନରେ ଭାରତ ସରକାର, ରାଜ୍ୟ ସରକାର ମିଶିକି ଓଡ଼ିଶା ପାଇଁ କରିବ। ଟାଉନ ଏରିଆ ଅଛି, ମୁଁ ସତରେ କହୁଛି, ଭୁବନେଶ୍ୱର ପରେ ଏୟାରପୋର୍ଟ କୋଉଠି ଅଛି ଓଡ଼ିଶାରେ? ଆମେ ସମ୍ବଲପୁର ବାଲା ଉଧାରରେ ରାସ୍ତା ଏଠି ଏୟାରପୋର୍ଟକୁ ଆସୁଛନ୍ତି। ଏଇଠି ଯୋଉ ଇକୋ, କିନ୍ତୁ ଆଉ 30, 40, 50 ବର୍ଷ ପର୍ଯ୍ୟନ୍ତ ଝାରସୁଗୁଡ଼ାକୁ ଆମ ଦେଶର ଗୋଟିଏ ପ୍ରମୁଖ ଆକର୍ଷଣର କେନ୍ଦ୍ର ବନେଇବା, ଏଇଟା ଆମ ସମସ୍ତଙ୍କ ଲକ୍ଷ୍ୟ ହଉ। ସବୁଠୁ ତାର ବଡ଼ କାମ ଆଜି ଥିବାରୁ ଏଇଠି ସ୍କିଲ୍ ଇନ୍ ଓଡ଼ିଶାର ବି ଗୋଟିଏ ଲୋଗୋ ଅଛି। କଳ୍ପନା ଏ ଭିତରେ ସେ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ବି ଯାଇଛନ୍ତି। ୟାର ଗତ ମାସରେ ମୁଁ ବି ସିଙ୍ଗାପୁର ଯାଇଥିଲି। ସିଙ୍ଗାପୁର ଢାଞ୍ଚାରେ ଆମ ରାଜ୍ୟର ଯେତିକି ଗଲା, ଆମ ପିଲାଙ୍କୁ ତିଆରି କରିବା, ପିଲାଙ୍କୁ ଯୋଗ୍ୟ ବନେଇବା। ଏ ପିଲା ଯୋଗ୍ୟ ହେଲେ ବାକି ସବୁ ଜିନିଷ ଆପେ ଆପେ ଯୋଗ୍ୟ ହବ। ବାକି ଜିଲ୍ଲା ପ୍ରଶାସନକୁ ମୁଁ ଏଠି ଧନ୍ୟବାଦ ଦଉଛି। ଏ ଇଞ୍ଜିନିୟରିଂ କଲେଜରେ ୟାକୁ ଚଏସ୍ କରି ଯୁବକମାନେ ଅଛନ୍ତି, ତାଙ୍କର ଦକ୍ଷତା ଆଉ ଆମ ରାଜ୍ୟରେ ଥିବା କାମ ଆଉ ଆମ ରାଜ୍ୟର ଲୋକମାନଙ୍କ ଦ୍ୱାରା ଯୋଉ କାମ ସବୁ ହେଇପାରିବ, ଝାରସୁଗୁଡ଼ା ଜିଲ୍ଲା ତାର ସବୁଠୁ ବଡ଼ ପ୍ରୟୋଗଶାଳା ହେଇପାରିବ, କାରଣ ଜିଲ୍ଲାରେ କାମ ଅଛି।
ଏ ଜିଲ୍ଲାରେ ଯୁବକ ଅଛନ୍ତି, ଏ ଜିଲ୍ଲାରେ କାମ ଅଛି, କିନ୍ତୁ କାମ ଆଉ ଯୁବକମାନଙ୍କ
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.